ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣ ଆବେଦନ କରିଛନ୍ତି ଏବଂ ଆପଣଙ୍କୁ ଟଙ୍କା ଯାଇନାହିଁ, ତେବେ କିପରି ପାଇବେ ଟଙ୍କା, ଆସନ୍ତୁ ଜାଣିବା। ଦେଶରେ ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଛି, ଯାହା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଥାଏ। ଅନେକ ଲୋକ ମଧ୍ୟ ତାହାର ଫାଇଦା ପାଇଥାନ୍ତି। ଏହି କ୍ରମରେ ରହିଛି ଏକ ଲାଭକାରୀ ଯୋଜନା, ଯାହାର ନାଁ ପିଏମ୍ ସୂର୍ଯ୍ୟଘର ଯୋଜନା। ଏହା ମଧ୍ୟ ଦେଶର ଅନେକ ସ୍ଥାନରେ କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଇଛି। ଏଥିରେ ସବସିଡି ମୂଲ୍ୟ 78,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ, କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଏହି ଯୋଜନା ଅନ୍ତର୍ଗତ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ସୋଲାର ପ୍ୟାନେଲ ମିଳେ। ସୋଲାର ପ୍ୟାନେଲ ବାବଦରେ 60% ଓ 2ରୁ 3 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ ପ୍ୟାନେଲ ବାବଦରେ 40% ସବସିଡି ସରକାରଙ୍କ ପକ୍ଷରୁ ଦିଆଯାଉଛି। ସବସିଡିର ସୀମା 3 କିଲୋୱାଟ୍ ମଧ୍ୟରେ ସୀମିତ ରଖାଯାଇଛି। ସେହି ଅନୁସାରେ ଦେଖିବାକୁ ଗଲେ 1 କିଲୋୱାଟ୍ ପାଇଁ 30,000, 2 କିଲୋୱାଟ୍ ପାଇଁ 60,000 ଓ 3 କିଲୋୱାଟ୍ ପାଇଁ 78,000 ସବସିଡି ମିଳିବ। 2024 ବଜେଟ୍ ଅନୁସାରେ ସରକାର 1 କୋଟି ପରିବାରଙ୍କୁ 300 ୟୁନିଟ୍ ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକୁ ଆପଣ ଅଫିସିଆଲ ୱେବସାଇଟ୍ ଜରିଆରେ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସଲ ଚେକ୍ ମଧ୍ୟ ଦେବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା ଶେଷ ପରେ ସବସିଡି ମିଳିବାକୁ ପାଖାପାଖି 30 ଦିନ ସମୟ ଲାଗିପାରେ, ଯାହା ପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।